ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫେଲ୍ ମାରିଲା ଦୁର୍ବୃତ୍ତଙ୍କ ଚେନ୍ ସ୍ନାଚିଂ। ରାୟଗଡ଼ା ସହରରେ ପୁଣି ଥରେ ଜଣେ ମହିଳାଙ୍କ ବେକକୁ ସୁନା ଚେନ୍ ସ୍ନାଚିଂ ଘଟଣା ମଙ୍ଗଳବାର ଭୋରରୁ ଦେଖିବାକୁ ମିଳିଛି। ନେହେରୁନଗର ଦ୍ୱିତୀୟ ଲାଇନ୍ ବାସିନ୍ଦା ଏମ୍ ହରି ପ୍ରସାଦଙ୍କ ସ୍ତ୍ରୀ ଏମ୍ ରଜନୀ, 41, ଭୋର ପାହାନ୍ତିଆରେ ଘର ସମ୍ମୁଖରେ ଝାଡୁ ମାରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ବେକରୁ ମଙ୍ଗଳସୂତ୍ର ଟାଣି ନେବାକୁ ଉଦ୍ୟମ କରିଥିଲା। ତେବେ ରଜନୀ ଦୁର୍ବୃତ୍ତର ହାତ ଧରିବା ସହିତ ଚିତ୍କାର କରିବାରୁ ଦୁର୍ବୃତ୍ତ ଦୌଡ଼ି ପଳାଇଥିଲା। ରଜନୀଙ୍କ ସ୍ୱାମୀ ଉକ୍ତ ସମୟରେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ତେବେ ଦୁର୍ବୃତ୍ତର ଟଣା ଓଟରାରେ ମଙ୍ଗଳସୂତ୍ରଟି ଛିଡ଼ି ଯାଇଥିବା କହିଛନ୍ତି ରଜନୀ। ଏହି ଦୃଶ୍ୟଟି ରଜନୀଙ୍କ ଘର ବାହାରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେବିକେ କହଁର ଘଟଣାସ୍ଥଳରେ ଯାଞ୍ଚ କରିବା ସହିତ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ତେବେ ରାୟଗଡ଼ା ସହରର ଏହିଭଳି ଚୋରି ରୋକିବାକୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।